Good evening to all. ଦେଖ, ଆମର ଇକୋନୋମିକ୍ସର ୟୁନିଟ୍ ୱାଇଜ୍ କିଛିଟା MCQ ଆଲୋଚନା କରିବା। ଦୁଇଟା ୟୁନିଟ୍ର ଆଲୋଚନା କରିବା, ଯେହେତୁ କି ବହୁତ କମ୍ MCQ ଅଛି, ସେଥିପାଇଁ ଦୁଇଟା ୟୁନିଟ୍ର ଆଲୋଚନା କରିବା, 5 ୟୁନିଟ୍ ଆଉ 6 ୟୁନିଟ୍। 5 ୟୁନିଟ୍ ହେଉଛି ଆମର ବଜାର ଆଉ 6 ୟୁନିଟ୍ ହେଉଛି ଆମର ସମଷ୍ଟି ଅର୍ଥନୀତି। ଯାହା ମଧ୍ୟ MCQ ଅଛି, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେଖ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଆନ୍ତଃ ନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? କେଉଁ ବଜାରର କହିଲ? ଆନ୍ତଃ ନିର୍ଭରଶୀଳତାଟା କେଉଁ ବଜାରର ବୈଶିଷ୍ଟ୍ୟ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅଳ୍ପାଧିକାର ବଜାରର। ଅଳ୍ପାଧିକାର ବଜାରର ପ୍ରମୁଖ ବୈଶିଷ୍ଟ୍ୟ କେଉଁଟା? ଆନ୍ତଃ ନିର୍ଭରଶୀଳତାଟା। ନେକ୍ସଟ ଯିବା ଆମେ, କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? କେଉଁ ବଜାରରେ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଏକାଧିକାରୀ ବଜାରରେ। ଏକାଧିକାରୀ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି। 3 ନମ୍ବର ପ୍ରଶ୍ନ, ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ଚାହିଦା ଆଉ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ସନ୍ତୁଳିତ ଦାମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସନ୍ତୁଳିତ ଦାମ। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାରଟା କେଉଁ ବଜାରରେ ହୋଇଥାଏ? ଅପସନ୍ ଡି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହୋଇଥାଏ। ହେଲା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହୋଇଥାଏ ସମଜାତୀୟ ଦ୍ରବ୍ୟର କାରବାର। 5 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଚାହିଦା ରେଖା କ'ଣ ହୋଇଥାଏ? କ'ଣ ହୋଇଥାଏ କି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆନୁଭୂମିକ ହୋଇଥାଏ। 6 ନମ୍ବର ପ୍ରଶ୍ନ, କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କେଉଁ ବଜାରରେ କହିଲ? କେଉଁ ଅପସନ୍ଟା ଠିକ୍ ହେବ 6 ନମ୍ବରର? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। 7 ନମ୍ବର ପ୍ରଶ୍ନ, ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦରଟା କ'ଣ ହୋଇଥାଏ? କ'ଣ ହୋଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବୃଦ୍ଧି ପାଇଥାଏ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳରେ କହିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ବଜାର କାଳରେ। ବଜାର କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ। ହେଲା। 9 ନମ୍ବର ପ୍ରଶ୍ନ, ଦୀର୍ଘକାଳୀନ ଦାମ ହେଉଛି କ'ଣ? ଦୀର୍ଘକାଳୀନ ଦାମ ହେଉଛି କ'ଣ? ସ୍ୱାଭାବିକ ଦାମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ୱାଭାବିକ ଦାମ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି କ'ଣ? ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି କ'ଣ କି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସ୍ୱାଭାବିକ ଦାମ। ହେଲା, ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି ମଧ୍ୟ ସ୍ୱାଭାବିକ ଦାମ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତା ସଂଖ୍ୟା କ'ଣ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବିପୁଳ ସଂଖ୍ୟକ। କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ। କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? କେଉଁ ବଜାରରେ କହିଲ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦାମଟା ଏକ ପ୍ରକାର ରହିଥାଏ। କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାମାନଙ୍କର ପ୍ରବେଶ ନିଷେଧ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ବି, ଏକାଧିକାର ବଜାର। ଏକାଧିକାର ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାମାନଙ୍କର ପ୍ରବେଶ ନିଷେଧ। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ କ'ଣ ହୋଇଥାଏ? ଦାମ ମଧ୍ୟ ବୃଦ୍ଧି ପାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଦାମ ମଧ୍ୟ ବୃଦ୍ଧି ପାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 15 ନମ୍ବର ପ୍ରଶ୍ନ, ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ହୋଇଥାଏ? ସେତେବେଳେ ଦାମ କ'ଣ ହୁଏ? ସେତେବେଳେ ଦାମ ମଧ୍ୟ ବୃଦ୍ଧି ପାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା, ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ଦାମ ମଧ୍ୟ ବୃଦ୍ଧି ପାଏ। ଯୋଗାଣ ସ୍ଥିର ଥାଇକି ଯଦି ଚାହିଦା ବୃଦ୍ଧି ପାଇଲା, ତାହେଲେ ଦାମ ମଧ୍ୟ ବୃଦ୍ଧି ପାଇଥାଏ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ଚାହିଦା ସ୍ଥିର ରହିକି ଯୋଗାଣ ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ଦାମ ହ୍ରାସ ପାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଦାମ ହ୍ରାସ ପାଏ। ଏକାଧିକାର ସତ୍ତ୍ୱବିହୀନ ବଜାର ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ? ଏକାଧିକାର ସତ୍ତ୍ୱବିହୀନ ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଅପସନ୍ ବି, ଶୁଦ୍ଧ ପ୍ରତିଯୋଗିତା ବୋଲି କୁହାଯାଇଥାଏ। ହେଲା, ଶୁଦ୍ଧ ପ୍ରତିଯୋଗିତା ବୋଲି କୁହାଯାଇଥାଏ। ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେହି ବଜାର ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଇଥାଏ? କ'ଣ କୁହାଯାଇଥାଏ? ସେହି ବଜାର ବ୍ୟବସ୍ଥାକୁ ଏକାଧିକାରୀ ପ୍ରତିଯୋଗିତାମୂଳକ ବୋଲି କୁହାଯାଇଥାଏ। ହେଲା, 20 ନମ୍ବର ପ୍ରଶ୍ନ, କେଉଁ ବଜାର ସ୍ଥିତିରେ ଉତ୍ପାଦନକାରୀମାନେ ବିଜ୍ଞାପନ ଉପରେ ବହୁଳ ପରିମାଣରେ ଖର୍ଚ୍ଚ କରିଥାନ୍ତି? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର ସ୍ଥିତିରେ ଉତ୍ପାଦନକାରୀମାନେ ବିଜ୍ଞାପନ ଉପରେ ବହୁଳ ପରିମାଣରେ ଖର୍ଚ୍ଚ କରିଥାନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? କ'ଣ ବୁଝାଏ? ଅପସନ୍ ବି, କ୍ରେତା ଆଉ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ଅର୍ଥନୀତିରେ ବଜାର କହିଲେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟକୁ ବୁଝାଏ। 22 ନମ୍ବର, ନିମ୍ନୋକ୍ତ କେଉଁଠି ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀମୂଳକ ବଜାରର ବୈଶିଷ୍ଟ୍ୟ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀମୂଳକ ବଜାରର ବୈଶିଷ୍ଟ୍ୟ ନୁହଁ? କେଉଁଟା କହିଲ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସର୍ବାଧିକ ଲାଭ। ହେଲା।
ଏଇ ସର୍ବାଧିକ ଲାଭ ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀମୂଳକ ବଜାରର ବୈଶିଷ୍ଟ୍ୟ ନୁହଁ। 23 ନମ୍ବର ଯିବା। କେଉଁ ବଜାରରେ ପ୍ରତିଯୋଗୀ ପ୍ରତିଷ୍ଠାନମାନେ ଦର ଗ୍ରହଣକାରୀ ପ୍ରତିଷ୍ଠାନ ଭାବରେ ବିବେଚିତ ହୁଅନ୍ତି? କେଉଁଟା କହିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ହେଲା। ନିମ୍ନୋକ୍ତ କେଉଁଠି ଏକାଧିକାର ବଜାରର ବୈଶିଷ୍ଟ୍ୟ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଏକାଧିକାର ବଜାରର ବୈଶିଷ୍ଟ୍ୟ? କେଉଁଟା କହିଲ? ଉପରୋକ୍ତ ସମସ୍ତ, ମାନେ ଏକକ ବିକ୍ରେତା ବା ପ୍ରତିଷ୍ଠା, ଅସଂଖ୍ୟ କ୍ରେତା, ପ୍ରତିସ୍ଥାପକ ଦ୍ରବ୍ୟର ଅନୁପସ୍ଥିତି, ସବୁଗୁଡ଼ାକ ଏକାଧିକାର ବଜାରର ବୈଶିଷ୍ଟ୍ୟ। 25 ନମ୍ବର ପ୍ରଶ୍ନ, ଦ୍ରବ୍ୟର ବଜାର ଦର କିଭଳି ନିର୍ଦ୍ଧାରିତ ହୋଇଥାଏ? କ'ଣ ଲେଖିବ? ଅପସନ୍ ଏ ଓ ବି ରାଇଟ୍, କାରଣ ଦ୍ରବ୍ୟର ଯୋଗାଣ ଦ୍ୱାରା, ଦ୍ରବ୍ୟର ଚାହିଦା ଦ୍ୱାରା ଦ୍ରବ୍ୟର ବଜାର ଦର ନିର୍ଦ୍ଧାରିତ ହୋଇଥାଏ। 26 ନମ୍ବର ପ୍ରଶ୍ନ, କେଉଁ ବଜାରରେ କ୍ରେତା ବା ବିକ୍ରେତା ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରିନଥାନ୍ତି? କେଉଁ ବଜାରରେ କହିଲ? କେଉଁ ବଜାରଟା? ଅପସନ୍ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। କ'ଣ ହୁଏ? କ୍ରେତା ଓ ବିକ୍ରେତା ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରିନଥାନ୍ତି। ଶେଷ ପ୍ରଶ୍ନ ଆମର ବଜାରରୁ, ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ କାହାର ଅଧିକ ପ୍ରଭାବ ରହିଥାଏ? କାହାର ଅଧିକ ପ୍ରଭାବ ରହିଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଚାହିଦାର। ଚାହିଦାର ଅଧିକ ପ୍ରଭାବିତ ରହିଥାଏ, ପ୍ରଭାବ ରହିଥାଏ। ହେଲା, ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ କାହାର? ଚାହିଦାର ଅଧିକ ପ୍ରଭାବ ରହିଥାଏ। ହେଲା, ସରିଲା। ଏତିକି ଥିଲା ବଜାରରୁ 27ଟା MCQ। ଏବେ ଦେଖ ଆମର ୟୁନିଟ୍ 6ର ସମଷ୍ଟି ଅର୍ଥନୀତିର ଅଳ୍ପ କିଛି MCQ। ହେଲା, ଚାରିଟା କି ପାଞ୍ଚଟା MCQ। ହେଲା, ଦେଖ କ'ଣ ଅଛି। ଅପସନ୍ କ୍ୱେଶ୍ଚିନ୍ ନମ୍ବର 1, ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ସମଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ କି? ଆୟତତ୍ଵ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଆୟତତ୍ଵ। ନିମ୍ନୋକ୍ତ କେଉଁଠି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଏଇ ଚାରିଟା ଅପସନ୍ ଭିତରେ, ମାନେ ଜାତୀୟ ଆୟ, ବ୍ୟକ୍ତିଙ୍କ ଆୟ, ପରିବାରର ମୋଟ ଆୟ, ଉପରୋକ୍ତ ସମସ୍ତ, ଏଇ ଚାରିଟା ଅପସନ୍ ଭିତରେ କେଉଁଟା ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? କେଉଁଟା କହିଲ? ଜାତୀୟ ଆୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜାତୀୟ ଆୟ। ନେକ୍ସଟ ଯିବା ଆମେ, ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥ ବ୍ୟବସ୍ଥାଟା କ'ଣ ଅଧ୍ୟୟନ କରେ? ଏକ ଅନୁଷ୍ଠାନ, ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ଦ୍ରବ୍ୟର ଦର ନା ଉପରୋକ୍ତ ସମସ୍ତ? କେଉଁଟା ହେବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ବ୍ୟଷ୍ଟି ଅର୍ଥ ବ୍ୟବସ୍ଥାଟା ଏକ ଅନୁଷ୍ଠାନ, ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ଦ୍ରବ୍ୟର ଦରକୁ ଅଧ୍ୟୟନ କରେ। 4 ନମ୍ବର ପ୍ରଶ୍ନ, ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? କ'ଣ ଅଧ୍ୟୟନ କରେ କି? ଅପସନ୍ ଏ ଡି ହେଉଛି ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି, ମାନେ ଏକ ଅନୁଷ୍ଠାନ ଆଉ ମୋଟ ଆୟ ଦୁଇଟି ଯାକୁ ସେ ଅନୁଧ୍ୟାନ କରେ। କିଏ? ସମଷ୍ଟି ଅର୍ଥ ବ୍ୟବସ୍ଥା। 5 ନମ୍ବର ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ? କିଏ ସେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରିସ୍କ। ପ୍ରିସ୍କ କ'ଣ କରିଥିଲେ ଲେଖିବ, ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ। କିଏ? ପ୍ରିସ୍କ। ସରିଲା ଆମର ୟୁନିଟ୍ 5 ଆଉ ୟୁନିଟ୍ 6, ମାନେ ବଜାର ଆଉ ସମଷ୍ଟି ଅର୍ଥନୀତିର ଯାହା ମଧ୍ୟ MCQ ଥିଲା, ମାନେ ଚାପ୍ଟର ୱାଇଜ୍ ସବୁଗୁଡ଼ାକ ଆମେ ପଢ଼ିଦେଲେ। ଆଉ ବାକି ଯାହା ମଧ୍ୟ ଅଛି ଚାପ୍ଟରରେ, ସେଗୁଡ଼ା ମଧ୍ୟ ଆମେ ଡିସ୍କସନ୍ କରିଦେବା। ହେଲା, ଓକେ, ଠିକ୍ ଅଛି, ନେକ୍ସଟ କ୍ଲାସ୍ କରିବ। Thank you so much and good luck to all of you.